ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ, ତ ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଆମର ହେଉଛି ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆସିକି ସକାଳ ନାହିଁ, ସକାଳେ 9:30, 10ଟା ହେଇଗଲାଣି। ତ ଅଙ୍କିତ ସ୍କୁଲ ପଳେଇଲାଣି ଆଉ ଆପି ଆଜି ସ୍କୁଲ ଯାଇନାହିଁ, କାହିଁକି ଏତେ ଜୋରେ ଏଠି ବର୍ଷା କାଚୁଛି। ତ ସବୁ ମାନେ ମାଟି ତଳୁ ଗୁଡ଼ି ବାହାର କରିଦେଲାଣି, ମାନେ ଏତେ ଜୋରେ ବର୍ଷା କାଚୁଛି। ତ ସେଥିପାଇଁ ଆପି ସକାଳୁ ବର୍ଷା ହେଉଥିଲା ବୋଲି ସେ ତା ଯାଇନି। ତ ଆମ ଫ୍ରିଜ୍ଟା ଖରାପ ହେଇଯାଇଥିଲା, ମାନେ ଯେଉଁ ହଇରାଣ ସେ କରିଛି ଫ୍ରିଜ୍ ଖରାପରେ, ସବୁ ଜିନିଷ ଆମର ନଷ୍ଟ। ଆମ୍ବ 2 କିଲୋ ଥିଲା, ଖରାପ ହେଇଯାଇଛି। ଶାଗ, ବାଇଗଣ, ବିଲାତି, ବିଲାତି ଯେଉଁ ଦାମ, ସେଟା ବିଲାତି 5ଟା ବିଲାତି ଖରାପ ହେଇଯାଇଛି। ତ ଫ୍ରିଜ୍ ମାନେ ଥରେ ବନ୍ଦ ହେଇଗଲା ପରେ ଫ୍ରିଜ୍ ଜିନିଷ ଆଣି ବାହାରେ ରଖିଲେ ଜମା ବି ରହିବନି। ତ ସବୁ ନଷ୍ଟ ହେଇଯାଇଛି। ତ ଛାଡ଼ନ୍ତୁ, ସେଇଟା ବେଳେବେଳେ ସେମିତି ହୁଏ। ଆଉ ମାନେ ସବୁଟା ଲାଭ ଖୋଜିଲେ ହେବନି, କ୍ଷତି ବି ହେବ। ତ ସବୁଟା ତ ଚାଲନ୍ତୁ, ଆଜି ସକାଳ ତ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇନ୍ ଯାଏଁ ଦେଖିବେ। ସବୁଦିନ ମୁଁ ଯାହା କୁହେ, ଆଜି ବି ମୁଁ ସେୟା କହିବି, ତ ସେୟା କରିବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଦିଦିଙ୍କୁ ଗୋଟେ ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ସକାଳୁ କ'ଣ କରିଛି। ଆଜି ଗୋଟେ ବଢ଼ିଆ ତାଟିଆ ବସା ବନେଇଛି। ମୁଁ ଟିକେ ତାଟିଆ ବସା ମୋତେ ଟିକେ ଭଲ ଲାଗେ। ତ ଚାଲନ୍ତୁ, କିସ ତାଟିଆ ବସା ବନେଇଛି ଦେଖିବା ଚାଲନ୍ତୁ। ଆହୁରି ଗୋଟେ ବଡ଼ ଜିନିଷ ଆସିଛି, ଯେଉଁଟାକି ମୋ ମୁଣ୍ଡ ପୁରା ଗୁଡ଼ୁପ ବନେଇଦେଲାଣି। ସେ ଜିନିଷଟା କ'ଣ, ତାକୁ ବି ଆପଣମାନଙ୍କୁ ଦେଖେଇବି। ମୁଁ ଏତେବେଳେ ଆସିକି 9ଟା, 9:30 ହେଲାଣି, ମୁଁ ଖାଇନି। କିନ୍ତୁ ସିଏ ଗୋଟେ ବଡ଼ କାମ ସବୁଠୁ, ମାନେ ମୋତେ ଲାଗେ ସେଇଟା ସବୁଠୁ ବଡ଼ କାମ। ତ ତାକୁ ବର୍ତ୍ତମାନ ପାଇଁ ମୁଁ କରତେ ଯିବି। ତ ଚାଲନ୍ତୁ, ସେଇଟା ଯଦି ନ କରିବୁ ଏବେ, ତାହେଲେ ସିଏ ଆଉ ରହିବନି। ତ ମୁଁ ଚାଲନ୍ତୁ, ଆଗେ ତାଟିଆ ବସା ଦେଖିବା କେମିତି କରିଛି। ଆଜି ଛତୁର ତାଟିଆ ବସା ବନେଇଛି। ମାନେ ପୁରା କେତେ ସୁନ୍ଦର ତାଟିଆ ବସା ଛତୁର ବନେଇଛି। ଆଉ ଅଙ୍କିତ ତ ସ୍କୁଲ ନେଇକି ଯାଇଛି, ଆଉ ହେଉଛି ଖାଇକି ବି ସିଏ ତାର ଯାଇଛି। ଆଉ ମୁଁ ଆଉ ଏତିକି ଛତୁ ଆଉ ଇଏ ଅଛି। ଏଟା ହେଉଛି ଆମ ରୋଟକା ଛତୁରେ ମୁଁ ବନେଇଛି। ଆଉ ଏଇଟା ମୋର ହେଉଛି ବୋଇତାଳୁ ଶାଗ। ତ ବାସ୍, ଏତିକି ମୁଁ ବନେଇଛି। ଆଉ ସକାଳୁ କିଛି କରି ତା ଘିଅ, ଆଳୁ ଚଟୁଣି, ଛତୁ, ଶାଗ ଦେଇଦେଲା, ସେ ଆରାମସେ ଖାଇକି ପଳେଇଛି। ତ ମୁଁ ବର୍ତ୍ତମାନ ପାଇଁ ହେଉଛି ମୁଁ ଖାଇବି କିଛି, ମୋ କାମଟା ଆଗେ ମୁଁ ସାରିଦିଏ। ତ ସେ କାମଟା କ'ଣ, ଚାଲନ୍ତୁ ଦେଖିବା ସେ କାମଟା କ'ଣ। ଆପଣମାନେ ବି ଦେଖନ୍ତୁ ସେ କାମଟା କ'ଣ। ବହୁତ ମାନେ ଟେନସନିଆ କାମ ସିଏ। ସିଏ ହେଉଛି ମାଛ, ତ ଚୁନା ମାଛ। ତାକୁ ବର୍ତ୍ତମାନ ପାଇଁ ମୁଁ କେଳେଇବି ଆଉ ତାପରେ ଯାଇ ଯେଉଁ କଥା ନିଅ। ତ ଚୁନା ମାଛ ମୁଁ କେଳେଇବି। ସିଏ ମାନେ କେଳେଇତେ ମାନେ ଇଚ୍ଛା ତ ମୋତେ ଏଇଟା ଘଣ୍ଟେ ଲାଗିଯିବ, କିଲେ ଅଛି। ତ ମୁଁ କେଉଁଠୁ ଆରମ୍ଭ, କେଉଁଠୁ ଶେଷ କରିବି ଯେ ନିଜେ ବି ଜାଣିପାରୁନି। ଏବେ ସୁଦ୍ଧା ବି ଖାଇନି। ତ କିସ ଏ କାମ ମୋତେ ଭଲ ବି ଲାଗୁନି। ତ ଚାଲନ୍ତୁ, ଆଗେ ଯଦି ନ କରିଦେବି ଖରାପ ହେଇଯିବ, ମୁଁ ଆଗେ କରିଦିଏ। ତ ଚାଲନ୍ତୁ, ମାଛ କେଳେଇଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ରଖିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଏଇ ଜରିଟା ହେଉଛି ସେ ମାଛ ଅଣା ହେଇଥିଲା, ସେ ଜରିଟା ମୁଁ କାଢ଼ିକି ଫ୍ରିଜ୍ ଭିତରେ ରଖିଥିଲି, କାହିଁକିନା ମୁଁ ପୂଜା କରୁଥିଲି। ତ ପୂଜା କରିସାରିଲା ପରେ ମାଛଟା ଯାଇ କେଳେଇବି ନା, ରହିଲେ ବାହାରେ ପଚିଯିବ। ତ ସେଥିପାଇଁ ଜରିଟା ବି ମୁଁ ତାପରେ ରଖିଦେଇଛି। ତ ଚାଲନ୍ତୁ। ତ ମୁଁ ଏବେ ଆସିଗଲି। ତ ଆପଣମାନେ ଦେଖିପାରୁଥିବେ, ତ ଏତିକି ମାଛ। ଏ ମାଛର ନାଁ କ'ଣ ଆପଣମାନେ ଜାଣିଛନ୍ତି? ଯେଉଁମାନେ ଜାଣିଛନ୍ତି ନିହାତି ଜଣାଇବେ ଏ ମାଛର ନାଁ କ'ଣ। ତ ସବୁ ମାଛ ଏଇଟା ମିକ୍ସ ଅଛି। ଏଟା ବି ଗୋଟେ ବିଚିତ୍ର ମାଛ, ଇଏ ବି ଗୋଟେ, ଆଉ ଇଏ ବି ସେଇ ଗୋଟେ ମାଛ, ଏଟା ବି ଗୋଟେ ମାଛ। ତ ଏଇଟା ସବୁ ବିଭିନ୍ନ ପ୍ରକାର ମାଛ ଅଛି। ତ ମାଛ ବି, ଏଇ ମାଛଟା ଭଲ ଲାଗେ ଖାଇବା ପାଇଁ। ତ ସାପ ଭଳିଆ ଦେଖିତେ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପୁରା ସାପ ଭଳିଆ ହେଇଛି ସେ ମାଛ ଗୁଡ଼ା। ତ ଏବେ ମୋର ଲାଗି ପଡ଼ିଲି ମୋ କାମରେ। ତ ବର୍ତ୍ତମାନ ପାଇଁ ମୁଁ ମାଛ ହିସାବରେ କେଳେଇବି, ତାପରେ ଯାଇକି ଯାହା ନହେଲେ ରହିଲା ମୋତେ ଖରାପ ହେଇଯିବ। ତ ସେଥିପାଇଁ ମାଛ ରହିଯାଇଛି। ଏ ଟିକେ ଦିଅ ନା ପାଉଁଶ, ନା ହେବନି। ହଁ, ଭିତରେ ଏଇ ଫ୍ରିଜ୍ ଭିତରେ, ଫ୍ରିଜର ଭିତରେ ପୁରେଇ ଦିଅ, ନହେଲେ ବାହାରେ ରଖି ସବା ତଳେ, ଜାଣିଲ ନା, ସବା ତଳଟାରେ ରଖ। ମାଛ ତ ଏଇଟା ମାଛ ନା ସାପ? ତ ଠିକ୍ ସାପ ଭଳି ହେଇଛି ନା ଏଇ ମାଛଟା। ତ ଏଇଟା ହେଉଛି କି ମାଛ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏ ମାଛ ପ୍ରାୟ କାହାକୁ ମାଛ, ଏ ମାଛ କେଳେଇ ଆସେନି, କିନ୍ତୁ ଏ ମାଛ ମୁଁ କେଳେଇ ଦେବି। ମୋତେ ଯେକୌଣସି ମାଛ ଦିଅନ୍ତୁ, ମୁଁ କେଳେଇ ଦେବି। କିନ୍ତୁ ଚୁନା ମାଛ କେଳେଇତେ ଟିକେ କଷ୍ଟ, କିନ୍ତୁ ସବୁ ମାଛ ମୁଁ କେଳେଇ ଦେବି। ଆଉ।
ଇଏ ବିନା ପାଉଁଶରେ ଇଏ କେଳେଇ ହେବନି। ଆଉ ଆ ଦେହରୁ ବି କାତି ଅଛି। ପ୍ରାୟ ଲୋକ ଆ ଦେହରୁ କାତି କାଢ଼ନ୍ତିନି। ତ ତା ଦେହରୁ ଏତିକି ବିହନ ଖାଲି ପୁରା ଗ୍ରୀନ୍ କଲର୍ ହେଇଛି ତା ବିହନ। ଆରେ ତା ଡିଆଁ ଦେଖି ମୁଁ ଡରିଗଲି। ମାଲୁ ମାଲୁ, ଆପି, ମୁଁ ଆଉ ପାରିବିନି, ମୁଁ ପାରିବିନି, ଟେନସନ୍ ହେଇଗଲେଣି। କ'ଣ କରିବି? ମୁଁ ପୋଡ଼ି ଯାଇଛି, ପୋଡ଼ି ଯାଇଛି ଘଣ୍ଟା। ବାପାଙ୍କୁ କୁହ ସବୁ, ମାମା ଆଉ ପାରିବେନି, ତୁମେ କହିଲେ ଶୁଣିବେ ସବୁ। ମୋର ବୋଲ ନାହିଁ ଆଉ। ମୋ କଥା ଶୁଣୁନାହାନ୍ତି କେହି, ସବୁ କହୁଛନ୍ତି କର, କାମ କର। ତ ମୋର ତ ବର୍ତ୍ତମାନ ମାଛ ଧୁଆ ସରିଗଲା। ତ ଏତିକି ମାଛ ମୁଁ ବର୍ତ୍ତମାନ ପାଇଁ କେଳେଇଲି। ତ ପୁରା ଥକିଗଲିଣି, ଆସିକି 11:30 ହେଇଗଲାଣି। ତ ବର୍ଷା ପକାଉଥିଲା, ମୁଁ ବର୍ଷା ପାଣିରେ ଏଗୁଡ଼ା ସବୁ ଧୋଇଦେଲି, ତାପରେ ଭଲ ପାଣିରେ ମୁଁ ଧୋଇଦେଲି। ତ ଚାଲନ୍ତୁ, ଏତିକି ମୁଁ ଫ୍ରିଜ୍ ରଖିଦେମି, ଆଉ ଏତିକି ବର୍ତ୍ତମାନ ପାଇଁ କରାଯିବ ଖାଇବା ପାଇଁ। ତ ବହୁତ ମାନେ ଟେନସନିଆ ସବୁ କାମ ଏଗୁଡ଼ା। ତ ବର୍ତ୍ତମାନ ପାଇଁ ଏଠି ମୁଁ ମାଛ ଭାଜିଲି। ତ ମାଛ ଭାଜି ସାରିକି ତାପରେ ଯାଇକି ମୁଁ ତାକୁ ଖାଇବି। ମୋତେ ଭୋକ ଜୋର ଲାଗିଲାଣି। ତ ଆଉ ଖଟା ମିଠା ଦେଇ କଲେ ବହୁତ ବଢ଼ିଆ ଲାଗେ। ତ ମସଲା ଦେଇ କଲେ ବି, ସୋରିଷ ଆଉ ଦେଇକି ତାକୁ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ମସଲା ମିକ୍ସ କରି ରଖିଛି, ତାକୁ ବର୍ତ୍ତମାନ ପାଇଁ କରିବି। ମୁଁ ଗାଧେଇ ସାରିଥିଲି, ପୁଣି ଆଉ ଥରେ ଗାଧେଇ ମୋ ଅବସ୍ଥା ଆପଣ ଦେଖନ୍ତୁ, ଓଦା ଫୋଦା ହେଇସାରିଲିଣି। ତ ବର୍ତ୍ତମାନ ପାଇଁ ଘରକୁ ମୁଁ ପାଣି ଦେଇକି ପୁରା ଏଗୁଡ଼ା ସବୁ ଧୋଇବି। ମୋତେ ଜମା ମାନେ ଆଇଁଷ ବାସ୍ନା ହେଲେ ଘରେ ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁ ବର୍ତ୍ତମାନ ପାଇଁ ଧୋଇବି। ଏ ବାବା, ପୁରା ଥକିଗଲିଣି। ଏତିକି ଖାଲି କଚରା ଖାଲି ଭିତରୁ ବାହାରିଲା। ମାନେ ଗାଧେଇକି ଯାହା ମୁଁ ଗାଧେଇକି ବି ସେଇଆ। ତ ବର୍ଷା ହେଉଛି, ମୁଁ ପାଣିରେ ଆଣିକି ବହୁତ ଧୋଇଦେଲି। ତ ଧୁଆକୁ ଧୁଆ ହେଇଗଲା। ଆଉ ଆଇଁଷା ଗନ୍ଧରୁ ମୁକ୍ତି ମିଳିଲା। ବର୍ଷା ଦିନିଆ ବହୁତ ମାନେ ଆଇଁଷା ଯେ ବାସେ ସବୁ ଏରିଆଟା, ଆଉ ମାଛି ତ ଯାହା କହନ୍ତି। ଆଉ ତ ସେଥିପାଇଁ ମୁଁ ସବୁ ଏଇଟା କମ୍ଫର୍ଟ ଆଉ ଇଏ ପକେଇକି ସବୁ ଯାହା ପକେଇଲା ବେଳକୁ ଆଇଁଷ ବାସ୍ନା ଯାଉନି। ସେଥିପାଇଁ ମୁଁ କମ୍ଫର୍ଟ ପକେଇ ଦେଇଛି। ଥରେ ପୋଛିଲି, ହେଲାନି, ତାପରେ ପୁଣି ଧୋଇଲି। ଆଗେ ସବୁ ସରିଲା ପରେ ଯାଇକି ମୁଁ ଖାଇବି। ତ ମୋତେ ଜମା ଶାନ୍ତି ଲାଗୁନି, ପୁରା ଏମିତି ସବୁ ହେଲା ବେଳକୁ ମୋତେ ଭଲ ଲାଗୁନି। ଆଗେ କ୍ଲିନ୍ କରିବି, ତାପରେ ପରେ ଯେତେଟା ମୁଁ ଖାଇବି। ଆଗେ ପରିଷ୍କାର କରିସାରିଲି। ସେ ଆଇଁଷାର ଖାଇତେ ଇଚ୍ଛା ହଉନି, ବର୍ଷା ବି ବୁଝି ଦଉଛି ଭାବୁଛି। ଏଇ ବନ୍ଦ, ଆଗେ ବାହାରକୁ ନାହିଁ, ମୁଁ ଏଇନା ସଫା ଶୁଖି ସାରୁ, ଯାଅ ଶୁଖି ସାରୁ। ଗୋଟେ ଗୃହିଣୀର କେତେ କାମ ଯେ, ମାନେ ଘରକୁ ଆରମ୍ଭ କରି ବାହାରକୁ ଥକିଗଲି। ଖା ନ ଖା କର। ଆଉ ଜଣେ କେମିତି ଉଦା ହେଉଛି ତଳେ ଜଣାନି, ବଜେଇଦେବି ଆପି। ତ ରୋଷେଇ ଘର ଧୋଇଦେଲି, ତମର ରୋଷେଇ ଘର ବି ଧୁଆ ସରିଗଲା, ପୁରା ସବୁ ଧୋଇଦେଲି ରୋଷେଇ ଘର। ତ ଡାଇନିଂ ହଲ୍ ବି ଧୋଇଦେଲି, ବାସ୍ ସରିଗଲା। ଏ ରୁମ୍ଟା ବି ମୁଁ ତାକୁ ପୋଛିଦେଲି, ଏଇଟା ଧୋଇ ପାରିଲିନି, ଏଇଟା ପୋଛିଦେଲି, ଏଇଟା ବି ମୁଁ ପୋଛିଦେଲି। ଆଉ ଖାଲି ରହିଲା ବାହାରଟା। ଆଉ ବଳ ନାହିଁ ଦେହରେ, ପୁରା ଅଣନିଶ୍ୱାସୀ ମୋତେ ଲାଗିଲାଣି। ଏତେ ବର୍ଷା ହେଉଛି, 3 ଦିନ ହେଲାଣି ବର୍ଷା ହେଉଛି, ଗରମ ଛାଡ଼ୁନି। ଗରମ ମାନେ ଜୋରସୋରେ ଗରମ, ଗୋଟେ ପୁରା ହତାଶିଆ ଲାଗିଲାଣି। ତ ଚାଲନ୍ତୁ, ମୁଁ ଟିକେ ଧୋଇ ଧୁଆ ସାରେ ସବୁ, ତାପରେ ମୁଁ ଆଉ ଥରେ ମୁଁ ପୁରା ଗାଧେଇବି, ତାପରେ ଯାଇକି ଖାଇବି। ତ ଚାଲନ୍ତୁ, ଗାଧେଇକି ଆସିଗଲି, ଭୋକ ଜୋରସୋର। ତ ଚାଲନ୍ତୁ ବର୍ତ୍ତମାନ ଖାଇବା, ଭୋକ ଜୋର ଲାଗିଲାଣି। ତ ମୋର ପଖାଳ ଭାତ ତ ରୋଷେଇ କରି ପଖାଳ କରିଦେଇଥିଲି, ଆହୁରି ଗରମ ଭାତ ବି ରଖିଛି। ଏଠି ମୋର ଶାଗ ଆଉ ମାଛ ଭଜା, ଏଠି ଛତୁ ଚଟଣା, ଏଠି ମାଛ ଖଟା ଦିଆ, ପିଆଜ, ଲେମ୍ବୁ ଏଇଟା ଚିପୁଡ଼ିବି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା, ଭୋକ ଜୋର ମୋତେ ଲାଗିଲାଣି। ତ ଭୋକ ଲାଗିଲାଣି, ତ ଚାଲନ୍ତୁ ଏବେ ଖାଇବା। ଏଠି ମୋର ହେଉଛି ପଖାଳ ଭାତ ଆଉ ମାଛ ଖଟା ଦିଆ, ଏଠି ମାଛ ଭଜା, ପିଆଜ, ଛତୁ ଚଟଣା, ଶାଗ, ବାସ୍। ଆଉ ଏଠି ମୋର ଖାଇମି କି ନାହିଁ, ଆପି ତାର ପୁରା ରେଡ଼ି ଖାଇବ ବୋଲି ରେଡ଼ି ହେଇକି ଆସିସାରିଲାଣି। ଆଉ ତ ଚାଲନ୍ତୁ ଏବେ ଖାଇବା। ତ ଆମର ଇଆଡ଼େ ଜୋରସୋର ବର୍ଷା, ମାନେ ବର୍ଷା କେତେବେଳେ ଛାଡ଼ିକି ଯାଉନି, ମାନେ ଏତେ ଜୋର ଏଠି ବର୍ଷା ହେଉଛି।
ତ ଆଉ ଯାହା ବର୍ଷା ହେଉଛି, ଆମ ଛାତ ଉପରୁ ପାଣି ଖାଲି ଦୁଲ ଦୁଲ ପଡ଼ୁଛି। ଯିଏ କହିବ ମାନେ ଭୂମିକମ୍ପ ହେଉଛି, ମାନେ ଏତେ ଜୋର ବର୍ଷା ଆବାଜ କରୁଛି। ତ ମୁଁ ବସିକି ବର୍ତ୍ତମାନ ପାଇଁ ମଞ୍ଜା କାଟୁଛି। ମଞ୍ଜା ଆଉ ଆଳୁ, ତାକୁ ରାଇତା କରିବା। ଆଉ ଏଠି ମୁଁ ପରିବା ହେଉଛି ଆହୁରି ଆଣିଛି, ପରିବା ଆଣିଛି, ତାକୁ ମୁଁ କାଟିବି। ତ ଏଠି ଆପି ପାଠ ପଢ଼ୁଛି, ପାଠ ପଢ଼ୁଛି। ଆଜି ତ ରବିବାର, ଆଜି ତ ପୁରା ଛିନଛତ୍ର ଏମାନେ କରିବେ, ମୁଁ ଜାଣିଛି।